ବୈଶାଳୀ, ତୁ ଏଠି କ'ଣ କରୁଛୁ ପଚାରୁଛି ପରା।
ମୁଁ ଏଠି କ'ଣ କରୁଛି ମାନେ? ମୁଁ ଗୋଟେ ଫୋନ୍ ନମ୍ବର ଖୋଜୁଥିଲି।
ହେଲା ଯେ, ତୁ ଏମିତି ଘାବରେଇ ଯାଉଛୁ କ'ଣ ପାଇଁ?
ମୁଁ କାହିଁ ଘାବରେଇବି? ଏଇଟା ମୋ ସ୍ୱାମୀଙ୍କ ଫୋନ୍। ମୋର ଗୋଟେ ନମ୍ବର ଦରକାର ଥିଲା, ସେଇଥିପାଇଁ ମୁଁ ଖୋଜୁଥିଲି। ଆଉ ସେଥିପାଇଁ କ'ଣ ତୋଠୁ ଅନୁମତି ନେବାକୁ ପଡ଼ିବ?
ମୋର କହିବାର ମାନେ ସେଇଆ ନଥିଲା ବୈଶାଳୀ।
ତାହେଲେ ତୋ କହିବାର ମାନେଟା କ'ଣ ଥିଲା? ତୁ ଏ ରୁମ୍ ଉପରେ ତ ପୁଣି ଥରେ କବ୍ଜା କରିନେଲୁ, ଏବେ କ'ଣ ଜମିଦାର ବାବୁଙ୍କଠୁ ବି ମୋତେ ଅଲଗା କରିଦେବୁ?
ଦେଖ ବୈଶାଳୀ, ତୁ ମୋତେ ଭୁଲ ବୁଝୁଛୁ।
ତତେ ନେଇକିରି ମୋର ଭାବିବାଟା କେବେ ବି ଭୁଲ ହେଇପାରିବନି ପଦ୍ମା। ଯେତେ ହେଲେ ବି ମୁଁ ତୋର ବଡ଼ ଭଉଣୀ, ତତେ ମୁଁ ହାଡ଼େ ହାଡ଼େ ଚିହ୍ନିଛି। ତୋର ମିଠା ମିଠା କଥା ଆଉ ରୂପରେ ମୋହିତ କରି ତୁ ଜମିଦାର ବାବୁଙ୍କୁ ଫସେଇ ଦେଇଥିଲୁ ଆଉ ମୋଠୁ ମୋ ସିନ୍ଦୁରକୁ ଛଡ଼େଇ ନେଇଥିଲୁ।
ତୁ ସେ ପୁରୁଣା କଥା ଆଜି କ'ଣ ପାଇଁ ଉଠାଉଛୁ ବୈଶାଳୀ?
ଏଇଥିପାଇଁ ଉଠଉଛୁ ଯେ ତୁ ଆଜି ବି ସେଇ ଚାଲ ଚଲେଇ ଜମିଦାର ବାବୁଙ୍କୁ ପୁଣି ଥରେ ଫସେଇ ଦେଇଛୁ ଆଉ ତାଙ୍କ ଜୀବନକୁ ପୁଣି ଥରେ ଧସେଇ ହେଇକି ପଶି ଆସିଲୁ ଆଉ ମୋତେ ତାଙ୍କ ଜୀବନରୁ ପୁଣି ଥରେ ବାହାର କରିଦେଲୁ। ଏବେ ମୁଁ ସେ ପୁରୁଣା ବୈଶାଳୀ ହେଇକିରି ନାହିଁ ଯେ ଚୁପଚାପ ହାର ମାନିଯିବ ଆଉ ପଛକୁ ହଟିଯିବ। ହେଲେ ଏବେ ଏ ମହଲରେ ତୋର ମୋର ସମାନ ପଦବୀ। ତୁ ସାନ୍ତାଣୀ ହେଲେ ମୁଁ ବି ସାନ୍ତାଣୀ। ଏତିକି ତୁ ଖାଲି ମନେ ରଖିଥିବୁ।
ବୈଶାଳୀ, ତୁ ଏକଦମ ଠିକ୍ କଥା କହିଛୁ। ଏ ମହଲରେ ତୋର ମୋର ସମାନ ପଦବୀ, ଆଉ ଆଶା କରୁଛି ଯେ ଏ ପଦବୀର ମାନ ସମ୍ମାନ ତୁ ନିଶ୍ଚୟ ରଖିବୁ। ହେଲେ ବୈଶାଳୀ, ତୁ ଟିକେ ସତର୍କ ରହିବୁ। ଏ ପଦବୀ ପାଇବା ଗର୍ବରେ ତୁ ଯେମିତି ସବୁକିଛି ପୁଣି ଥରେ ହରେଇ ନ ଦଉ। ଯାହା ସବୁ ତୁ କାହିଁ କେତେ ବର୍ଷ ପରେ ପାଇଛୁ। ଏ ବୈଶାଳୀ ଜମିଦାର ବାବୁଙ୍କ ଫୋନରେ କାହା ନମ୍ବର ଖୋଜୁଥିଲା ଆଉ ମୋତେ ଦେଖି ଏମିତି ଚମକି ପଡ଼ି ଘାବରେଇ ଗଲା କ'ଣ ପାଇଁ?
ଦେଖୁ ଦେଖୁ ଆମ ପରିବାର ଲୋକେ ବିଭିନ୍ନ କାରଣରୁ ପୁରାପୁରି ଅଲଗା ହେଇଗଲେ। କାହାରି ସାଙ୍ଗରେ କାହାର ବି ଆଉ ଭଲ ସମ୍ପର୍କ ରହୁନି। ଦିନ ଥିଲା ଏ ଘର ହସ ଖୁସିରେ ଫାଟି ପଡୁଥିଲା। ଏବେ ସେ ପାରିବାରିକ ସୁଖ ଶାନ୍ତି କୁଆଡ଼େ ସତରେ ହଜିଗଲା।
ତମେ କ'ଣ ବିରାଜ ଭାଇଙ୍କୁ କ୍ଷମା କରିପାରିବନି?
ତମେ ଇଏ କ'ଣ କହୁଛ ରାଧିକା? ତମେ ଏମିତି ଭାବି କେମିତି ପାରିଲ?
ଯଦି ବିରାଜ ଭାଇ ଦଣ୍ଡ ପାଇବେ, ତାହେଲେ ଅପା ବି ଦଣ୍ଡ ପାଇବେ। ତାଙ୍କ ଜୀବନ ନଷ୍ଟଭ୍ରଷ୍ଟ ହେଇଯିବ।
ମୁଁ ଭାବୁଛି ଆଜି ରାତିରେ ଆମେ ସମସ୍ତେ ମିଶିକି ମୁଭି ଦେଖିବାକୁ ଗଲେ କେମିତି ହୁଅନ୍ତା?
ମୁଁ ତମମାନଙ୍କ ସାଙ୍ଗରେ ଯାଇପାରିବିନି।
ତମକୁ ଏଇ ଅବସ୍ଥାରେ ଦେଖିକି ଆମକୁ ବହୁତ କଷ୍ଟ ହେଉଛି। ତମେ ତ ନିଜେ ଅଯଥାଟାରେ କଷ୍ଟ ପାଉଛ ଆଉ ଆମକୁ ବି କଷ୍ଟ ଦେଉଛ।
ତାହେଲେ ତମମାନଙ୍କର ମୋ ପାଇଁ କଷ୍ଟ ପାଇବା ଦରକାର ହିଁ ନାହିଁ, କି ମୋ ଉପରେ ଏମିତି ଦୟା ଦେଖେଇବା ବି ଦରକାର ନାହିଁ।
ତମକୁ ଖାଲି ମୋ ଚିନ୍ତା ଆଉ ଆମ ଚିନ୍ତା ଘାରିଛି। ତମକୁ ତ ଅପାଙ୍କ ଅବସ୍ଥା ବି ଦେଖାଯାଉନି। ଆମ ଭିତରେ ଯଦି ସବୁ କିଛି ଠିକ୍ ଅଛି, ତାହେଲେ ତମ ପାଇଁ ସବୁ ଠିକ୍। ଅନ୍ୟମାନେ ତାଙ୍କ ଦୁଃଖ କଷ୍ଟରେ ଥାଆନ୍ତୁ। ସତରେ ସାତ୍ୱିକ, ଅନ୍ୟ ସବୁ ସମ୍ପର୍କ ତମ ପାଇଁ କୌଣସି ବି ମାନେ ରଖେନି। ଏମିତି ହେଲେ ଆମେ ସବୁ ସମ୍ପର୍କକୁ ହରେଇଦେବା ସାତ୍ୱିକ, ଆଉ ଆମେ ବି ଦିନେ ସମ୍ପୂର୍ଣ୍ଣ ଏକୁଟିଆ ହେଇଯିବା। ଯେ ମୋତେ କେବଳ ମୋ ନିଜ ବିଷୟରେ ଭାବିବାର ଅଛି ଆଉ ଆମ ବିଷୟରେ ଭାବିବାର ଅଛି।
ଆରେ ଇଏ କ'ଣ? ତମମାନେ କ'ଣ ତମ ଜିନିଷପତ୍ର ଧରିକି ଆସିଲଣି? ତମେ ଦିହେଁ କ'ଣ ଚାଲି ଯାଉଛ କି?
ହଁ ମା, ଆମେ ତ ଏଠି କେବଳ ସାତ୍ୱିକ ଆଉ ରାଧିକା ପାଇଁ ରହିଯାଇଥିଲୁ। ହେଲେ ଏଠି ଯେତେବେଳେ ସବୁକିଛି ଠିକ୍ ହେଇଗଲାଣି, ତ ଆପଣମାନେ ଆମକୁ ଯିବା ପାଇଁ ଦିଅନ୍ତୁ। ଆମେ ଆମ ଘରକୁ ଫେରିଯିବାଟା ଭଲ ହେବ।
ହଁ ମା, ଆମେ ଆଉ ଏଠି କ'ଣ ପାଇଁ ରହିବୁ କହିଲ?
ହେଲେ ଜ୍ୱାଇଁ ବାବୁ, ମୋର କହିବା କଥା କ'ଣ କି, ତମମାନେ ଆସିଛ ଯେତେବେଳେ ଆଉ କିଛି ଦିନ ରହିଯାଅ। ତମମାନେ ଅଛ ବୋଲି ଏ ଘରଟା ପୁରାପୁରି ପୁରିଲା ପୁରିଲା ଲାଗୁଛି। ଆଉ କିଛି ଦିନ ରହିଯାଅ ଜ୍ୱାଇଁ ବାବୁ, ନା କ'ଣ କହୁଛ?
ହଁ ବାବା ଅଭୟ, ପଦ୍ମା ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଆଉ 2 ଦିନ ରହିଯାଅ, 2 ଦିନ ପରେ ତ ହୋଲି ଅଛି। ହୋଲି ମନେଇଲା ପରେ ଏଠୁ ଚାଲିଯିବ ନା କ'ଣ କହୁଛ?
ଆପଣମାନେ ମୋତେ ଏତେ ସ୍ନେହ, ମମତା ଆଉ ସମ୍ମାନ ଦେଲେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ପର୍ବପର୍ବାଣୀ ତ ଆସିବ ଆଉ ଯିବ। ଆପଣ ତ ଜାଣିଛନ୍ତି, ପ୍ରତ୍ୟେକଟି ପର୍ବପର୍ବାଣୀ ଆମେ ଆପଣମାନଙ୍କ ସହ ହିଁ ବନାଉ। ଆପଣମାନେ ଯଦି ଆମକୁ ମନେ ପକାଇବେ, ତାହେଲେ ଆମେ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଯିବୁ। ହେଲେ ଏବେ ଆମେ ଆମ ଘରକୁ ଫେରିଯିବା ପାଇଁ ଚାହୁଁଛୁ।
ହଉ, ଯେମିତି ତମର ଇଚ୍ଛା।
ରାଧିକା, ସାତ୍ୱିକ କୋଉଠି ଅଛନ୍ତି କି? ଆମେ ଯିବା ଆଗରୁ ତାଙ୍କୁ ଟିକେ ଦେଖା କରିକି ଯାଇଥାନ୍ତୁ।
ସୁଦାମ, ଯା ସାତ୍ୱିକକୁ ଡାକି ଆଣ।
ଆଜ୍ଞା ସାର୍।
ଏକ୍ସକ୍ୟୁଜ୍ ମି, ଆମେ ଏବେ ବାହାରି ଯାଉଛୁ। ଆଉ ହଁ, ଯିବା ଆଗରୁ ମୁଁ ଗୋଟେ ଜରୁରୀ ଘୋଷଣା କରିଦେଇ ଯାଉଛି। ଏ ଜଷ୍ଟ ଆଡ଼ଭୋକେଟ୍ କଲ୍ କରିଥିଲେ, ବିରାଜ ବାବୁଙ୍କ ପ୍ରଥମ ଶୁଣାଣି ଏଇ ସପ୍ତାହରେ ଆରମ୍ଭ ହେଉଛି।
ଠିକ ଅଛି ବାବା ଅଭୟ, ତମେ ବ୍ୟସ୍ତ ହୁଅନି, ଆମେ କୋର୍ଟରେ ଯାଇକି ହାଜର ହେଇଯିବୁ।
ମୋର ବି କିଛି ଜରୁରୀ ଘୋଷଣା କରିବାର ଅଛି। ବିରାଜ ଭାଇଙ୍କ ବିରୁଦ୍ଧରେ ଯେତେ ସବୁ କେସ୍ ଅଛି, ସେ ସବୁ କେସ୍କୁ ମୁଁ ଫେରେଇ ନେଉଛି।
ଦେଖ ସାତ୍ୱିକ, ମୁଁ ତୁମକୁ ପୁଣି ଥରେ କହିଦେଉଛି, ତମେ ବହୁତ ବଡ଼ ଭୁଲ କରିବାକୁ ଯାଉଛ। ସାତ୍ୱିକ, ସିଗ୍ନେଚର କରିବା ପୂର୍ବରୁ ତମେ ଆଉ ଥରେ ଭଲ କି ଭାବିକି ଦେଖ।
ମୁଁ ବହୁତ ଭାବିଚିନ୍ତିକି ଏ ନିଷ୍ପତ୍ତି ନେଇଛି ଅଭୟ ଭାଇ, ଆଉ ମୁଁ ଯାହା ବି କରୁଛି ଏକଦମ ଠିକ୍ କରୁଛି। ପ୍ଲିଜ୍ ଆପଣ ମୋତେ ଯେତେ ସବୁ ଫର୍ମାଲିଟିଜ୍ ଅଛି ତାକୁ ପୂରଣ କରିବାକୁ ଦିଅନ୍ତୁ। ଏଇ ନିଅନ୍ତୁ ବିରାଜ ଭାଇଙ୍କର ବେଲ୍ ଅର୍ଡ଼ର ପେପର। ଯେତେ ଶୀଘ୍ର ସମ୍ଭବ ୟାକୁ ଫରୱାର୍ଡ଼ କରିଦିଅନ୍ତୁ। ମୁଁ ଯେଉଁଠି ଯେଉଁଠି ସିଗ୍ନେଚର୍ କରିବା କଥା ମୁଁ କରିଦେଇଛି। ଯେତେ ଶୀଘ୍ର ସମ୍ଭବ ଆପଣ ତାଙ୍କୁ, ମାନେ ବିରାଜ ଭାଇଙ୍କୁ ରିଲିଜ୍ କରନ୍ତୁ।
ସାତ୍ୱିକ, ମୋର ଟିକେ ଏକୁଟିଆ ତମ ସାଙ୍ଗେ କଥା ହେବାର ଅଛି।
ଏକ୍ସକ୍ୟୁଜ୍ ମି।
ତମେ ଏମିତି କ'ଣ ପାଇଁ କରୁଛ ସାତ୍ୱିକ? ଆଉ ଏସବୁ ତମେ କ'ଣଟା ଭାବି କରୁଛ? ତମ ବିରାଜ ଭାଇ ତମ ସାଙ୍ଗେ କ'ଣ କ'ଣ ସବୁ କରିଛନ୍ତି, ଆଉ ଏସବୁ କଥା ଜାଣି ସାରିଲା ପରେ ବି ତମେ।
ମୁଁ ଜାଣିଛି ଅଭୟ ଭାଇ, ଆଉ ତମେ ଏତେ ଚିନ୍ତା କ'ଣ ପାଇଁ କରୁଛ ସେ କଥା ବି ବେଶ ଭଲ ଭାବରେ ବୁଝିଛି। ହେଲେ ଏସବୁ ମୁଁ ବିରାଜ ଭାଇଙ୍କ ପାଇଁ କରୁନି, ହୁଏତ ମୁଁ ତାଙ୍କୁ କେବେ ବି କ୍ଷମା କରିପାରିବିନି। ଏସବୁ ମୁଁ ଯାହା କିଛି ବି କରୁଛି ଲୋପା ଭାଉଜଙ୍କ ପାଇଁ କରୁଛି। ବିରାଜ ଭାଇଙ୍କୁ ଯଦି ସଜା ମିଳିବ ତାହେଲେ ଲୋପା ଭାଉଜଙ୍କୁ ବି ଦଣ୍ଡ ଭୋଗିବାକୁ ପଡ଼ିବ। ଏମିତିରେ ବି ଭାଉଜ କାହିଁ କେବେଠୁ ଦଣ୍ଡ ଭୋଗୁଛନ୍ତି, ଆଉ ଲୋପା ଭାଉଜ ଧୀରେ ଧୀରେ ଡିପ୍ରେସନକୁ ଚାଲି ଯାଉଛନ୍ତି। ତାଙ୍କ ଜୀବନ ଏମିତି ବର୍ବାଦ ହେଇଯାଉ ମୁଁ ସେଇଟା କେବେ ବି ଦେଖିପାରିବିନି। ଏମିତି ହେଲେ ଆମ ପୁରା ପରିବାର ଛାରଖାର ହେଇଯିବ।
ଦେଖ ସାତ୍ୱିକ, ମୁଁ ପୁଣି ଥରେ କହୁଛି, ତମେ ସେଣ୍ଟିମେଣ୍ଟାଲ ହେଇ ଏମିତି ଡିସିସନ୍ ନେଉଛ। ସାତ୍ୱିକ, ତମକୁ ଆକ୍ଚୁଆଲି ଷ୍ଟ୍ରଙ୍ଗ ଆଉ ପ୍ରାକ୍ଟିକାଲ ହେବା କଥା।
ମୁଁ ପ୍ରାକ୍ଟିକାଲ ହେବି ଆଉ ଲୋପା ଭାଉଜଙ୍କ ଜୀବନ ବର୍ବାଦ ହେଇଯିବ, ତାହେଲେ ମୁଁ ନିଜେ ନିଜକୁ କେବେ ବି କ୍ଷମା କରିପାରିବିନି। ସେଥିପାଇଁ ମୁଁ ଯାହା ବି କରୁଛି ଆପଣ ମୋତେ କରିବାକୁ ଦିଅନ୍ତୁ। ଏମିତି କଲେ ସମସ୍ତଙ୍କର ଭଲ ହିଁ ହେବ।
ହେଲେ ସାତ୍ୱିକ,
ପ୍ଲିଜ୍ ପ୍ଲିଜ୍ ଅଭୟ ଭାଇ।
ଠିକ୍ ଅଛି, ଯାଅ ତମେ ଇଚ୍ଛା।
ସାତ୍ୱିକର ମୁଣ୍ଡ ଫୁଣ୍ଡ କିଛି କାମ କରୁନି, ପାଗଳା ହେଇଯାଇଛି। କହୁଛି ବିରାଜକୁ କ୍ଷମା କରିବ। ସେ ଏବେ ବିରାଜକୁ ମୁକୁଳେଇବା ପାଇଁ ଯାଇଛି। କ'ଣ ସେ ଭାବୁଛି ଏମିତି କଲେ ବିରାଜ ସୁଧୁରିଯିବ? ବିରାଜ ଯୋଉ ଭଳିଆ ମଣିଷ ସେ କେବେ ବି ସୁଧୁରିବନି, ପୁଣି ସେ ସେଇ କାମ କରିବ। ଏ କଥାଟା ସାତ୍ୱିକ ମୁଣ୍ଡରେ କେମିତି ପଶୁନି?
ତମେ ଏକଦମ ଠିକ କଥା କହିଛ, ବିରାଜ କେବେ ବି ସୁଧୁରିବନି, କାହିଁକି ନା ଯେତେ ହେଲେ ବି ତା ଦେହରେ ତମରି ରକ୍ତ ବୋହୁଛି ପରା, ଯିଏ ନିଜର ସ୍ୱାର୍ଥ ପାଇଁ ନିଜ ଲୋକଙ୍କ ଜୀବନ ବି ନେଇଯାଇପାରେ।
ସେ ନିଜ ସ୍ୱାର୍ଥ ଛଡ଼ା କିଛି ବି ବୁଝେନି, ଯାହାକୁ କହନ୍ତି ଖୁବ୍ ସ୍ୱାର୍ଥପର ସେ। ସେ ନିଜ ଲକ୍ଷ୍ୟ ପୂରଣ କରିବାକୁ ଯାଇକି କିଛି ବି କରିପାରେ। ଏମିତିକି ସେ କେବେ ବି ଚାହେଁନି ଯେ ସାତ୍ୱିକ ଆଉ ରାଧିକାର ସଂସାର ଭଲରେ ଚାଲୁ। ଧନ ସମ୍ପତ୍ତିର ଲୋଭ ପାଇଁ ସେ ସାତ୍ୱିକକୁ ମାରିବା ପାଇଁ ଚେଷ୍ଟା କଲା। ୟା ପରେ ବି ସେ ସାତ୍ୱିକକୁ ନିଜ ଭାଇ ବୋଲି କହିବ, ତାର ଏଇ ଔକାତ ନାହିଁ ଆପାତତଃ, ଏ ଔକାତ ତାର ନାହିଁ। ଯୋଉ ସମ୍ପର୍କକୁ ବିରାଜ ସବୁଦିନ ପାଇଁ ଶେଷ କରିଦେଇଛି, ସେଇ ସମ୍ପର୍କର ମାନ ରଖିବା ପାଇଁ ସାତ୍ୱିକ ଯାଇଛି ତାକୁ ଜେଲରୁ ମୁକୁଳେଇବା ପାଇଁ। କ୍ଷମା କରିଦଉଛି ସେ ତାକୁ। ଛେ! ଏ କିନ୍ତୁ ମୋର ଗୋଟେ କଥା ତମମାନେ ସମସ୍ତେ କାନ ଖୋଲିକି ଶୁଣି ରଖ। ସାତ୍ୱିକ ତାକୁ କ୍ଷମା କରିପାରେ, ତାକୁ ସେ ଜେଲରୁ ମୁକୁଳେଇ ଆଣିପାରେ, କିନ୍ତୁ ଏ ମହଲରେ ତା ପାଇଁ କୌଣସି ଜାଗା ନାହିଁ, କୌଣସି ବି ନାହିଁ। ମୁଁ ବିରାଜକୁ ମୋ ମହଲ ଭିତରକୁ ପଶିବାକୁ ଦେବି ନାହିଁ।
ବାପା, ଆପଣ ଦୟାକରି ଟିକେ ଶାନ୍ତ ହେଇଯାଆନ୍ତୁ ଆଉ ମୋତେ ମୋ କଥା କହିବା ପାଇଁ ଟିକେ ସୁଯୋଗ ଦିଅନ୍ତୁ। ଆପଣଙ୍କୁ ଖାଲି ଗୋଟେ ଜିନିଷ ଦେଖାଯାଉଛି ଯେ ବିରାଜ ଭାଇ କ'ଣ ସବୁ କରିଛନ୍ତି, ଆଉ ଆମେ ସମସ୍ତେ ବି ଏକଥା ଭଲ ଭାବରେ ଜାଣିଛୁ ଯେ ବିରାଜ ଭାଇ ଯାହା କିଛି ବି କରିଛନ୍ତି ସମ୍ପୂର୍ଣ୍ଣ ଭୁଲ କରିଛନ୍ତି। ତାଙ୍କ ପାଇଁ ସାତ୍ୱିକ ଆଉ ମୁଁ ବହୁତ କଷ୍ଟ ଭୋଗିଛୁ, ଆଉ ବୋଧେ ସେଇଥିପାଇଁ ତାଙ୍କୁ ଆମେ କେବେ ବି କ୍ଷମା କରିପାରିବୁନି। ହେଲେ ତାଙ୍କ ଅବର୍ତ୍ତମାନରେ ଆଉ ଗୋଟେ ଜୀବନ ଏଠି ନଷ୍ଟଭ୍ରଷ୍ଟ ହେଇଯାଉଛି, ଆଉ ସେଇଟା ହେଉଛି ଅପାଙ୍କ ଜୀବନ।
ବାପା, ଆପଣ ଭାବି ନିଅନ୍ତୁ ଯେ ଘର ଉପରେ ଖରାପ ସମୟ ଚାଲିଥିଲା ଆଉ ସେଇଟା ଏବେଠୁ କଟିଗଲା। ଆଉ ମୁଁ ଭଲ ଭାବରେ ଜାଣିଛି ଯେ ଆପଣ ହୃଦୟରୁ କେବେ ବି ବିରାଜ ଭାଇଙ୍କୁ କ୍ଷମା କରିପାରିବେନି, କିନ୍ତୁ ଏ ଘର ପାଇଁ, ଏ ପରିବାର ପାଇଁ ଆପଣଙ୍କୁ ବିରାଜ ଭାଇଙ୍କୁ କ୍ଷମା କରିବାକୁ ପଡ଼ିବ।